ଲାଇଫରେ।
ଅଲିଉଡରେ ଆପଣଙ୍କର କେତେଟା ଭାଇ?
ଅଲିଉଡ଼ରେ?
ଅନୁଭବ ନା ଆଉ କିଏ ବି ଅଛନ୍ତି?
ନାଇଁ, ମୁଁ ନାଇଁ, ମୁଁ ଅନୁଭବ ଭାଇଙ୍କୁ ସବୁଠୁ, ମୁଁ ସବୁ ମୋର ପାଷ୍ଟ ସବୁ ଇଣ୍ଟରଭ୍ୟୁ ଦେଖିବେ, ମୁଁ ଯେବେ ବି ଫିଲ୍ମ କରୁନଥିଲି, ୟାର ନୁହଁ ଯେ ଲୋକ ଭାବନ୍ତି ମୁଁ ଫିଲ୍ମ କରିବି ବୋଲି ଟେକି ଦେଉଛି।
ଅନୁଭବ ନା ଆଉ କିଏ ବି ଅଛନ୍ତି?
ମୁଁ ଟେକିକି ତେଲ ମାରିକି ବିଲକୁଲ ବି କାମ କରିବା ପାଇଁ ଚାହୁଁନି, ବୁଝ।
ଓକେ, ମିଛ କୁହନ୍ତୁନି, ଆଉ କେହି ନେବେନି ନହେଲେ ବାବୁସାନ ନେବେନି।
ନାଇଁ, ମୁଁ ବାବୁସାନଙ୍କ କଥା କୌଣସି ଇଣ୍ଟରଭ୍ୟୁରେ ବି କହିନି କି ବାବୁସାନ ମୋର ଫେଭରେଟ୍ ବୋଲି। ମୁଁ ତାଙ୍କ ସାଙ୍ଗରେ କାମ ବି କରିଛି କି କେବେ ତାଙ୍କୁ ଖରାପ କୁହେନି, କିନ୍ତୁ ମୋର ଫେଭରେଟ୍ ଅନୁଭବ ଭାଇ। ୟା ପରେ ବି ଫିଲ୍ମ ନ କଲେ ବି ମୋର ଦୁଃଖ ନାହିଁ। ମୁଁ ମୋ ପୋଜିସନ୍ ବନେଇଛି, ମୋ ଘର ଠିକ୍ସେ ଚଳୁଛି, କିଛି ମୋତେ ପ୍ରୋବ୍ଲେମ୍ ନାହିଁ।
ଓକେ, ଅନୁଭବଙ୍କ ସହିତ କଣ୍ଟ୍ରାକ୍ଟ ମଧ୍ୟ ସାଇନ୍ ହେଇଥିବ ବୋଧେ, କି ଆଉ କୋଉଠି ଯିବେନି?
ହଁ, ନାଇଁ, ସେମିତି କିଛି ବି ନାହିଁ। ମୁଁ ପର୍ସନାଲି ଭଲ ପାଏ ଆଉ ଭଲ ଲାଗନ୍ତି ସିଏ ମୋତେ, ବାସ୍ ସେତିକି। ଆଉ କିଛି ଟେକା ଟେକିର ପ୍ରଶ୍ନ ଉଠୁନି ଜମା ଜମା ସେସବୁ।
ଓକେ, ମୋତେ କୁହନ୍ତୁ କି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଅନେକ କମେଡ଼ିଆନ ଅଛନ୍ତି, ତା ଭିତରୁ ଆପଣଙ୍କର ଫେଭରେଟ୍ କିଏ?
ଆଜ୍ଞା। ଓଡ଼ିଶାରେ ପପୁ ଭାଇ, ପପୁ ଭାଇ ଭଲ ଲାଗନ୍ତି, ହରି ଭାଇ ବି ଭଲ ଲାଗନ୍ତି, ଆଉ ଏବେକାର ସନ୍ତୁ ଭାଇ ମୋତେ ବଢ଼ିଆ ଲାଗନ୍ତି। ସନ୍ତୁ ଭାଇଙ୍କର ନାଚୁରାଲ ଆକ୍ଟିଂ, ବାସ୍ ଏତିକି।
କିନ୍ତୁ କୁହାଯାଏ କି କମେଡ଼ିରେ ଅଶ୍ଳୀଳତା ପଶିଯାଉଛି, ଦୁଇ ଅର୍ଥବୋଧକ କଥା ପଶିଯାଉଛି, ଏକଥା ସତ?
ଆଜ୍ଞା।
ଆପଣ କିଛି କରନ୍ତି ଏମିତି ଦୁଇ ଅର୍ଥବୋଧକ କମେଡ଼ି?
ହଁ, ବିଲକୁଲ ସତ। ନାଇଁ, ମୁଁ ତ ସିଙ୍ଗିଲ୍ ଅର୍ଥ କୁହେ, ମୁଁ ଦୁଇ ଅର୍ଥ କରେନି। ଯାହା କୁହେ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ଦୁଇ ଅର୍ଥ କରେନି। ମେ ବି ଷ୍ଟାର୍ଟିଂଟା ଟିକେ ହେଉଥିଲା, ଏବେକା ଠିକ୍ ଠାକ୍।
ଯେତେବେଳେ ଚାରିଧାମ ଫିଲ୍ମରେ ଆପଣ ଅଭିନୟ କଲେ, ଆପଣ କାହିଁକି ଅଭିନୟ କଲେ? ଅର୍ଥାତ୍ ମୋତେ କୁହନ୍ତୁ କି ଆପଣଙ୍କୁ ଅଧିକ ସମୟ ଦେବା ପାଇଁ ପଡ଼ିବ କିନ୍ତୁ ପାରିଶ୍ରମିକ କମ୍ ମିଳିବ, କାହିଁକି ହଁ କହିଲେ?
କାହିଁକି ହଁ କହିଲି? ଭଲ ଲାଗେ, ଅନୁଭବ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିବା ଗୋଟେ ମାନେ ମୋ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ।
ଓକେ, ଯେତେବେଳେ ଅନୁଭବ ମହାନ୍ତିଙ୍କ ସହିତ ଆପଣ କାମ କଲେ, କ'ଣ ଶିଖିଛନ୍ତି ଅନୁଭବ ମହାନ୍ତିଙ୍କ ଠାରୁ ଆକ୍ଟିଂ କ୍ଷେତ୍ରରେ?
ଆକ୍ଟିଂ କ୍ଷେତ୍ରରେ ପ୍ରଥମେ ତ ସେ ବାଇ ପର୍ସନ୍ ବହୁତ ବଢ଼ିଆ, ତାଙ୍କର ଗୋଟେ ବଡ଼ ଷ୍ଟାରଡମ୍ ଅଛି। ସେ ଯେଉଁ ଚାଲିକି ଆସିବେ, ତାଙ୍କ ସାଙ୍ଗରେ ସେ ଯେଉଁ ଷ୍ଟାଇଲ୍ ଆଉ ଆକ୍ଟିଂ ତ ଭଲ କରନ୍ତି ସେ, ଆଉ ଭଲ ମଣିଷ। ଆଉ ଫିଲ୍ମରେ ସେ ଏତେ ଦିନର ଗୋଟେ ଜାଗା ବନେଇଛନ୍ତି, ସେ ଯେଉଁ ଆଜି ନାଁଟା କରୁଛନ୍ତି ତ 10-15 ବର୍ଷର ସେଇ ଷ୍ଟାରଡମ୍ଟା ଲାଗିଛି। ତେଣୁ ମୋତେ ବି ଲାଗେ କି ମୁଁ ସେମିତି ହେଇପାରିବି ଆଗାମୀ ଦିନରେ, ମାନେ ମୁଁ ଭାବୁଛି ମାନେ ମୁଁ
ଆପଣଙ୍କୁ ଲାଗେନି କି ଅନୁଭବ ମହାନ୍ତିଙ୍କର ଷ୍ଟାରଡମ୍ ରହିଛି, ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର, କିନ୍ତୁ ଆପଣଙ୍କର ମଧ୍ୟ ଷ୍ଟାରଡମ୍ ରହିଛି, ଆପଣଙ୍କୁ ମଧ୍ୟ ଅନେକ ଲୋକ ଭଲ ପାଆନ୍ତି, ଆପଣଙ୍କର ବି ଲୋକପ୍ରିୟତା ରହିଛି, କିନ୍ତୁ ଅନୁଭବ ମହାନ୍ତିଙ୍କର ଷ୍ଟାରଡମ୍ ଆଗରେ ଆପଣ କୋଉଠି ହଜି ଯାଇନାହାନ୍ତି ତ ଫିଲ୍ମରେ?
ଆଜ୍ଞା। ନାଇଁ, ହଜିକି ଖୋଜିଲେ ବାଇସ୍କୋପ ପକେଇଲେ ମିଳିବିନି ମୁଁ। ସେ ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂଟା ଭାଇ, ଆଉ ସେ ଭିତରେ ବି ସେ ଯେଉଁ ଅନ୍ୟର କେୟାର ନିଅନ୍ତି, ସେଇଟା ବଡ଼ ଜିନିଷ।
ଓକେ, ନା ଇଚ୍ଛା ଥିଲା ଟିକେ ଅନୁଭବଙ୍କ ସାଇଡ଼୍ରେ ଟିକେ ଠିଆ ହେଇଯିବି, ଲୋକପ୍ରିୟତା ଟିକେ ଢେର ଅଧିକ ବଢ଼ିଯିବ।
ଏଇଟା ମାନେ ଦେଖନ୍ତୁ, ମୁଁ ମ୍ୟାଡ଼ାମ୍ ଯେବେ ପଢ଼ୁଥିଲି ନା, ମାନେ ଷ୍ଟୁଡେଣ୍ଟ ଥିଲି ନା, ଷ୍ଟୁଡେଣ୍ଟ କ'ଣ ମୁଁ ମାନେ ଇଭେନ୍, ହଁ ସରି, +2ରୁ ମୁଁ ଭାଇଙ୍କ ଫିଲ୍ମ ଦେଖିବା ଷ୍ଟାର୍ଟ କରିଥିଲି। ତ ମୁଁ ସେତେବେଳେ ଗୋଟେ ହିରୋ ତ ସେଇ ଫିଲିଙ୍ଗଟା ଥିଲା ନା କି ଭାଇ କେମିତି ହିରୋ ହେଉଛନ୍ତି କ'ଣ। ତ ଯେତେବେଳେ ତାଙ୍କ ସାଙ୍ଗରେ ଗୋଟେ ଅପରଚ୍ୟୁନିଟି ମିଳେ ନା, ତ ମୁଁ କେବେ ମିସ୍ କଲିନି। ସେଥିପାଇଁ ସେ କେମିତି ଲାଇଫଷ୍ଟାଇଲ୍ ତାଙ୍କର, କେମିତି ଆକ୍ଟିଂ କରୁଛନ୍ତି, ଦେଖିବାକୁ ରିଏଲରେ ଦେଖିବାକୁ କେମିତି, ତ ସେଇଟା ଗୋଟେ ଲାଗେ ନା ଆପଣ ବି।
ଟେକୁନାହାନ୍ତି ତ ଆପଣ ଅନୁଭବ ମହାନ୍ତିଙ୍କୁ?
ମୁଁ କେବେ ବି ଟେକିକି କାମ କରେନି, କେବେ ବି ଟେକିକି କାମ କରେନି। ହଁ, କମେଡ଼ି ପାଇଁ କି କାହାକୁ କେତେବେଳେ ଟେକି ଦିଏ, ବଟ୍ କେବେ ବି ମୋ ଲାଇଫରେ।
ଓକେ, ଅଲିଉଡରେ ଆପଣଙ୍କର କେତେଟା ଭାଇ?
ଅଲିଉଡ଼ରେ?
ଅନୁଭବ ନା ଆଉ କିଏ ବି ଅଛନ୍ତି?
ନାଇଁ, ମୁଁ ନାଇଁ, ମୁଁ ଅନୁଭବ ଭାଇଙ୍କୁ ସବୁଠୁ, ମୁଁ ସବୁ ମୋର ପାଷ୍ଟ ସବୁ ଇଣ୍ଟରଭ୍ୟୁ ଦେଖିବେ, ମୁଁ ଯେବେ ବି ଫିଲ୍ମ କରୁନଥିଲି, ୟାର ନୁହଁ ଯେ ଲୋକ ଭାବନ୍ତି ମୁଁ ଫିଲ୍ମ କରିବି ବୋଲି ଟେକି ଦେଉଛି।
ଅନୁଭବ ନା ଆଉ କିଏ ବି ଅଛନ୍ତି?
ମୁଁ ଟେକିକି ତେଲ ମାରିକି ବିଲକୁଲ ବି କାମ କରିବା ପାଇଁ ଚାହୁଁନି, ବୁଝ।
ଓକେ, ମିଛ କୁହନ୍ତୁନି, ଆଉ କେହି ନେବେନି ନହେଲେ ବାବୁସାନ ନେବେନି।
ନାଇଁ, ମୁଁ ବାବୁସାନଙ୍କ କଥା କୌଣସି ଇଣ୍ଟରଭ୍ୟୁରେ ବି କହିନି କି ବାବୁସାନ ମୋର ଫେଭରେଟ୍ ବୋଲି। ମୁଁ ତାଙ୍କ ସାଙ୍ଗରେ କାମ ବି କରିଛି କି କେବେ ତାଙ୍କୁ ଖରାପ କୁହେନି, କିନ୍ତୁ ମୋର ଫେଭରେଟ୍ ଅନୁଭବ ଭାଇ। ୟା ପରେ ବି ଫିଲ୍ମ ନ କଲେ ବି ମୋର ଦୁଃଖ ନାହିଁ। ମୁଁ ମୋ ପୋଜିସନ୍ ବନେଇଛି, ମୋ ଘର ଠିକ୍ସେ ଚଳୁଛି, କିଛି ମୋତେ ପ୍ରୋବ୍ଲେମ୍ ନାହିଁ।
ଓକେ, ଅନୁଭବଙ୍କ ସହିତ କଣ୍ଟ୍ରାକ୍ଟ ମଧ୍ୟ ସାଇନ୍ ହେଇଥିବ ବୋଧେ, କି ଆଉ କୋଉଠି ଯିବେନି?
ହଁ, ନାଇଁ, ସେମିତି କିଛି ବି ନାହିଁ। ମୁଁ ପର୍ସନାଲି ଭଲ ପାଏ ଆଉ ଭଲ ଲାଗନ୍ତି ସିଏ ମୋତେ, ବାସ୍ ସେତିକି। ଆଉ କିଛି ଟେକା ଟେକିର ପ୍ରଶ୍ନ ଉଠୁନି ଜମା ଜମା ସେସବୁ।
ଓକେ, ଯେତେବେଳେ ଅନୁଭବ ମହାନ୍ତି ଆପଣଙ୍କ ସହିତ ପ୍ରଥମେ କାମ କଲେ, ଅନୁଭବ ମହାନ୍ତିଙ୍କର ଫିଡବ୍ୟାକ୍ କ'ଣ ରହିଥିଲା ଆପଣଙ୍କ ପାଇଁ?
ମୁଁ ଟିକେ ଜାଣିପାରିଲିନି ଫାଷ୍ଟ ଥରେ ଦୁଇଥର ମିଶିବା, ମୋତେ ଟିକେ ଡର ଲାଗୁଥିଲା କି ଗୋଟେ ସିନ୍ ଥିଲା, ଭାଇଙ୍କ ଗାଲରେ ହାତ ମାରିକି କହିଦେବି ଆହା ହେଲେ ମୋ ସୁନ୍ଦରିଆ। ତ ମୁଁ ଫାଷ୍ଟ ଭାବିଲି କି ସୁପରଷ୍ଟାର ତ ଅଭଦ୍ରାମି ହେଇଯିବ କାଳେ ଗାଲରେ ହାତ ମାରିଦେବ। ତାପରେ ଭାଇ କହିଲେ ନା ନା, କମ୍ଫର୍ଟେବଲ୍ ତମେ ଗାଲ। ତାପରେ ମୁଁ ତ ତା ଆଙ୍ଗୁଠି ଦେଖିଲେ ବାହାଗଲି, ମୁଁ ସାଙ୍ଗେ ସାଙ୍ଗେ ଦୁଇ ତିନି ଥର ହାତ ମାରିଦେଲି। ସେଇଟା ଗୋଟେ।
ଓକେ ଓକେ, ଲାଷ୍ଟ କମେଣ୍ଟ ଆପଣଠୁ ଗୁଲୁଆ ଜାଣିବା ପାଇଁ ଚାହିଁବୁ, ଫିଲ୍ମରେ ସବୁଠୁ ମଜାଦାର ସିନ୍ କ'ଣ ରହିଥିଲା ଏବଂ ସେଇ ସିନ୍ରୁ ଦୁଇ ପଦ।
ସିନ୍ରେ ପ୍ରାୟ ସବୁ ସିନ୍ ତ ଆମେ ମଜା କରୁଛୁ। ଗୋଟେ ଟ୍ରେନ୍ରେ ଗୋଟେ ସିକ୍ୱେନ୍ସ ଥିଲା, ତ ଭାଇ ବସିଥିଲେ, ହିରୋଇନ୍ ବସିଥିଲା, ତାପସ ଭାଇ ଥିଲେ, ଟ୍ରେନ୍ରେ ରାମୋଜୀରେ ସୁଟିଂ ହେଉଥିଲା। ତ ସେଠି ଗୋଟେ ସିକ୍ୱେନ୍ସ ଥିଲା, ହିରୋ ହିରୋଇନ୍ ରୋମାନ୍ସ କରୁଛନ୍ତି, ମୁଁ ଏମିତି ଅନ୍ଧାରେ ମୋବାଇଲ କରି ଦେଖୁଛି। ଏଇ ସିକ୍ୱେନ୍ସ ଭିତରେ ଟ୍ରେନ୍ ଯେଉଁ ଶୋଇବା ପାଇଁ ସ୍ଲିପରଟା ଥାଏ, ତାପରେ ମୁଁ ଯେତେବେଳେ ଚଢ଼ିଲି ସେ ସିଟ୍ଟା ମାନେ ପ୍ରୋବ୍ଲେମ୍ ଥିଲା। ମୁଁ ଚଢ଼ିଲା ବେଳକୁ ଗୋଟେ ପଟେ ଉଠିଗଲା, ଆଉ ତ ମୋ ପାଟିରୁ ଗୋଟେ ଶବ୍ଦ ଆମ ଓଡ଼ିଆ ଗାଳିଟେ ବାହାରିଗଲା। ଆଉ ମୁଁ ଆଉ ଜାଣିନି, ଯେହେତୁ ଓଡ଼ିଆ ପିଲା ସମସ୍ତେ ସେଠି ଥିଲେ, ଗୋଟେ ଏମିତି ଗୋଟେ ଶବ୍ଦଟେ ଆମର ଓଡ଼ିଆ ଡେ ଟୁ ଡେ ଲାଇଫ୍ରେ ଯେଉଁ ଗାଳିଟା କୁହନ୍ତି ବାହାରିଗଲା। ମୋତେ ଭାରି ଖରାପ ଲାଗିଲା। ଆଉ ଆମ ଯିଏ ସୁବ୍ରତ ଭାଇ କ୍ୟାମେରା, ଚଳିବ, it's okay, Odia ପିଲା, ଆମେ ଯୁଆଡ଼େ ଯିବା ଓଡ଼ିଆ କଥା।
ସେଇଟା ମୋତେ ଭାରି ଖରାପ ଲାଗିଲା। ମୁଁ ପରେ ଭାବିଲି, ୟାର, ଅନୁରାଧା ଅଛନ୍ତି, ଅନୁଭବ ଭାଇ ଅଛନ୍ତି, ତାପସ ଭାଇ ଡିରେକ୍ଟର ଅଛନ୍ତି, ମୁଁ କେମିତି ଏତେ ବଡ଼ ଶବ୍ଦ କହିଦେଲି? ତାପରେ ସମସ୍ତେ କମ୍ଫର୍ଟେବଲ୍ କହିଲେ, ତାପରେ ସବୁଦିନ କହିଲି।
ଓକେ, ସେ ଶବ୍ଦ କୁହନ୍ତୁନି ଏଠି, ନହେଲେ ବିପ୍ ଲଗେଇବା ପାଇଁ ପଡ଼ିବ।
ନାଇଁ, ମୁଁ କେବେ ବି କହିବିନି।
ଓକେ ଗୁଲୁଆ, ସବୁଠୁ ଅଧିକ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ କୋଉ ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କୁ ଦେଇଛି ଆପଣଙ୍କର?
ଭାଗୀରଥି ଝିଅ ଭାଗିସ୍।
ଓକେ, ଆପଣ ଅନ୍ୟ ୟୁଟ୍ୟୁବରଙ୍କୁ ଫଲୋ କରନ୍ତି?
ଫଲୋ କରେନି, ମାନେ ଦେଖେ କିଏ କ'ଣ ଭଲ କରୁଛନ୍ତି, କିଏ କ'ଣ ଖରାପ କରୁଛି, କିଏ କ'ଣ ନୂଆ ପ୍ରୟାସ କରୁଛନ୍ତି, ମୁଁ କାଳେ ସେମିତି କରିପାରିବି, ଦେଖି ଶିଖେ। କାହାକୁ ଫଲୋ ମୁଁ କେବେ ଏପର୍ଯ୍ୟନ୍ତ ଚେଷ୍ଟା କରିନି। ମୁଁ ମୋ ଷ୍ଟାଇଲ୍ ହିସାବରେ କରେ। ଦେଖେ ଯଦି କିଏ ଭଲ ଜିନିଷ କରୁଛନ୍ତି, କାଳେ ସେ ମୋତେ କିଛି ତା ଦେହରୁ ଆଇଡ଼ିଆ ମିଳିବ, ଏହା କରେ।
ଓକେ ଓକେ ଗୁଲୁଆ, ଆପଣଙ୍କ କମ୍ପିଟିଟର କିଏ ଇଣ୍ଡଷ୍ଟ୍ରିରେ?
ସମସ୍ତେ।
ଆଚ୍ଛା, କମ୍ପିଟିସନ୍ ତଗଡ଼ା।
ହଁ, ସମସ୍ତେ ବର୍ତ୍ତମାନ କମ୍ପିଟିଟର। ଯେଉଁମାନେ ବି କମେଡ଼ି କରୁଛନ୍ତି ସମସ୍ତେ। ଏବେ ତ ବଢ଼ିଗଲେଣି କମ୍ପିଟିଟର। ମନେକର କେଉଁ ଷ୍ଟେଜ୍ ପାଇଁ ଆସିଲେ, ଗଲା ଭାଇ ଏଇ ଷ୍ଟେଜ୍ ଅଛି, ତମେ କେତେ କ'ଣ, ଯଦି ପଇସା ମୁଁ କହିଦେଲି, ମୋଠୁ କାଳେ କି କମ୍ ସେ ପଳାଉଛନ୍ତି। ତେଣୁ ଏବେ ସମସ୍ତେ କମ୍ପିଟିଟର। ଏବେ ତ ଆଉ ଛଡ଼ାଛଡ଼ି ନାହିଁ, ପୁରା ମାନେ ତଗଡ଼ା ଯୁଦ୍ଧ।
ଓକେ, ବହୁତ ବହୁତ ଧନ୍ୟବାଦ, ସମୟ ବାହାର କଲେ, ଆପଣ କାର୍ଯ୍ୟକ୍ରମକୁ ଆସିଲେ, ମନ ଖୋଲି କଥା ହେଲେ।
ବୁଝିପାରିଲେ? ଆଜ୍ଞା, thank you. ଆଜ୍ଞା
ଯେଉଁ ବି ସ୍ୱପ୍ନ ରହିଛି, ଭଗବାନ ସବୁ ସ୍ୱପ୍ନ ଆପଣଙ୍କର ପୂରଣ କରନ୍ତୁ।
ଆଜ୍ଞା ଆଜ୍ଞା ଆପଣଙ୍କର ବି ସବୁ ସ୍ୱପ୍ନ ପୂରଣ ହଉ। Thank you, thank you.
ବହୁତ ବହୁତ ଧନ୍ୟବାଦ।